ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ଆସୁଛି ବଡ଼ ଖବର। ଆଇଟିଆର୍ ଫର୍ମ, ଅଗ୍ନିବୀରଙ୍କ ପାଇଁ ବଡ଼ ପରିବର୍ତ୍ତନ, ବୀର ଯବାନଙ୍କୁ ମିଳିପାରିବ ଅପୂର୍ବ ସଫଳତା। ତେବେ ଆୟକର ବିଭାଗରେ ଆଇଟିଆର୍ ଫର୍ମ 1ରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଅଗ୍ନିବୀର ଯବାନଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଫର୍ମରେ ନୂଆ ଖଣ୍ଡଧାରା ସିସିଏଚ୍କୁ ସାମିଲ କରାଯାଇଛି, ଯାହାଫଳରେ ଅଗ୍ନିବୀର ନିଜ ସେବା ନିଧି କୋଷରେ ବିଭିନ୍ନ ଲାଭ ପାଇପାରିବେ। ଅଗ୍ନିପଥ ଯୋଜନାରେ ନାମାଙ୍କନ କରୁଥିବା ବ୍ୟକ୍ତି ଏବଂ 2022 ନଭେମ୍ବର 1 ତାରିଖ ବା ଏହା ପରେ ଅଗ୍ନିବୀର କୋଷରେ ରାଶି ଜମା କରିଥିବା ବ୍ୟକ୍ତି ହିଁ ଏହି ଧାରା ଅନୁସାରେ କର ଛାଡ଼ ପାଇପାରିବେ ବୋଲି କହିଛି ଆୟକର ବିଭାଗ। ଏହି ପରିବର୍ତ୍ତନକୁ ସମଯୋଜିତ କରିବା ପାଇଁ ଆଇଟିଆର୍ ଫର୍ମ 1କୁ ଏବେ ଅପଡେଟ୍ କରାଯାଇଛି, ଯାହାଦ୍ୱାରା ଧାରା 80 ସିସିଏଚ୍ ଅନୁସାରେ କରଦାତାଙ୍କୁ ଟ୍ୟାକ୍ସ ଛାଡ଼ ପାଇଁ ପାତ୍ର ରାଶି ସମ୍ପର୍କରେ ବିବରଣୀ ପ୍ରଦାନ କରିବାର ଅନୁମତି ମିଳିପାରିବ। ସିଇଓ ଓଡ଼ିଶା ଜାରି କଲେ ନିର୍ଦ୍ଦେଶନାମା। ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀଙ୍କୁ ମିଳିବ ମହଙ୍ଗା ଭତ୍ତା ଓ ଗସ୍ତ ଖର୍ଚ୍ଚ। ତେବେ ରାଜ୍ୟରେ ଏବେ ତୃତୀୟ ପର୍ଯ୍ୟାୟରେ ମତଦାନ ସରିଥିବା ବେଳେ ଦେଶରେ ଷଷ୍ଠ ପର୍ଯ୍ୟାୟରେ ମତଦାନ ସମାପ୍ତ ହୋଇଛି। ଜୁନ୍ 1ରେ ଅନ୍ତିମ ପର୍ଯ୍ୟାୟ ମତଦାନ ସରିବା ପରେ 4ରେ ରେଜଲ୍ଟ ପ୍ରକାଶ ପାଇବ। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଲୋକସଭା ଆସନ ପାଇଁ ମତଦାନ ଗ୍ରହଣ କରାଯିବ। ଟିକେଟ୍ କଟିବା ପରେ ଅନ୍ୟ ଦଳରେ ସାମିଲ ହୋଇଥିବା ନେତା ଓ ସ୍ୱାଧୀନ ଭାବରେ ଲଢ଼ୁଥିବା ନେତାମାନେ ପ୍ରମୁଖ ଦଳମାନଙ୍କର ଚିନ୍ତା ବଢ଼ାଇଛନ୍ତି। ତେବେ ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନେ ମହଙ୍ଗା ଭତ୍ତା ବା ଡିଏ ଆଉ ଗସ୍ତ ଖର୍ଚ୍ଚ ଟିଏ ପାଇବେ। ଏକକାଳୀନ ସାଧାରଣ ନିର୍ବାଚନ 2024ରେ ପରିଚାଳନାରେ ନିୟୋଜିତ ଥିବା ସରକାରୀ କର୍ମଚାରୀମାନେ ସେମାନଙ୍କ କାର୍ଯ୍ୟାଳୟର ମୁଖ୍ୟଙ୍କଠାରୁ ଟିଏ ଡିଏ ପାଇବେ। ପଦ୍ମଶ୍ରୀ ଫେରାଇବେ ହେମଚାନ୍ଦ ମାଝୀ, କହିଲେ ନକ୍ସଲମାନଙ୍କଠାରୁ ମିଳୁଛି ଧମକ। ତେବେ 2024ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଛତିଶଗଡ଼ର ହେମଚାନ୍ଦ ମାଝୀ ନିଜର ପଦ୍ମଶ୍ରୀ ସମ୍ମାନ ଫେରାଇବା ନେଇ ଘୋଷଣା କରିଛନ୍ତି। ନକ୍ସଲମାନଙ୍କଠାରୁ କ୍ରମାଗତ ଧମକ ମିଳୁଥିବାରୁ ସେ ପଦ୍ମଶ୍ରୀ ଫେରାଇ ଦେବେ ବୋଲି କହିଛନ୍ତି। ଦୀର୍ଘ 5 ଦଶନ୍ଧି ଧରି ଅଞ୍ଚଳବାସୀଙ୍କୁ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ନାରାୟଣପୁରର ପାରମ୍ପରିକ ଔଷଧୀୟ ଡାକ୍ତର ବୈଦ୍ୟରାଜ ହେମଚାନ୍ଦ ମାଝୀ 15 ବର୍ଷ ବୟସରୁ ଅସହାୟଙ୍କ ସେବା କରିଥିଲେ। ତେବେ ଏହାପରେ ହେମଚାନ୍ଦ ମାଝୀ ରାଷ୍ଟ୍ରପତି ଭବନରେ ଏହି ସମ୍ମାନଜନକ ପୁରସ୍କାର ପଦ୍ମଶ୍ରୀ ମିଳିବା ନେଇ ଘୋଷଣା ଯେଉଁ ହେଇଥିଲା, ତାକୁ ଗ୍ରହଣ କରିଥିଲେ। ଏହାପରେ ତାଙ୍କୁ ନକ୍ସଲମାନଙ୍କଠାରୁ କ୍ରମାଗତ ଧମକ ମିଳି ଚାଲିଛି, ଯାହାକୁ ନେଇ ସେ ଭୟଭୀତ ହୋଇ ଏବେ ପଦ୍ମଶ୍ରୀ ଫେରାଇବେ ବୋଲି ଘୋଷଣା କରିଛନ୍ତି। ନିର୍ବାଚନ ଫଳାଫଳକୁ ନେଇ ଆଶଙ୍କାରେ ବିଦେଶୀ ନିବେଶକ, ଇକ୍ୱିଟି କ୍ଷେତ୍ରରୁ ପ୍ରତ୍ୟାହାର ହେଲାଣି 22,000 କୋଟି। ତେବେ ବର୍ତ୍ତମାନ ଭାରତରେ ସାଧାରଣ ନିର୍ବାଚନ ଚାଲିଥିବା ବେଳେ ଏହାର ଫଳାଫଳକୁ ନେଇ ସାରା ବିଶ୍ୱର ଦୃଷ୍ଟି ନିବଦ୍ଧ ରହିଛି। ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଚଳିତ ନିର୍ବାଚନର ଫଳାଫଳ ବୈଷୟିକ ରାଜନୀତି, କୂଟନୀତିଠାରୁ ଆରମ୍ଭ କରି ଅର୍ଥନୀତି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ପ୍ରଭାବ ସୃଷ୍ଟି କରିବାର ସମ୍ଭାବନା ରହିଥିବାରୁ ଏଥିପାଇଁ ସମସ୍ତଙ୍କର ନଜର ଏହା ଉପରେ ରହିଛି। ଆନ୍ତର୍ଜାତିକ ସ୍ତରରୁ ଜାତୀୟ ସ୍ତର ଯାଏଁ ରାଜନୈତିକ ବିଶାରଦ ଏବଂ ଅର୍ଥନୀତିଜ୍ଞମାନେ 2024 ଲୋକସଭା ନିର୍ବାଚନ ଫଳାଫଳକୁ ନେଇ ଯେତିକି ଚିନ୍ତିତ ରହିଛନ୍ତି, ବିଦେଶୀ ପୁଞ୍ଜି ନିବେଶକାରୀମାନେ ମଧ୍ୟ ସେତିକି ଆତଙ୍କିତ ରହିଛନ୍ତି। ତେବେ ଯେଉଁ କାରଣରୁ ଭାରତୀୟ ସେୟାର ବଜାରରେ ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ଅବ୍ୟାହତ ରହିଛି। ଜୁନ୍ 1 ସୁଦ୍ଧା କେରଳ ଛୁଇଁବ ମୌସୁମୀ, ରାଜ୍ୟରେ ଆଜିଠୁ ବଢ଼ିବ ତାତି। ତେବେ ଚଳିତ ବର୍ଷ ଆଗାମୀ 5 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁପାରେ। ଜୁନ୍ 1 ସୁଦ୍ଧା କେରଳ ଛୁଇଁବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଗ ଅନୁକୂଳ ଥିବାରୁ ନିର୍ଦ୍ଧାରିତ ସମୟରେ ମୌସୁମୀ କେରଳ ଛୁଇଁପାରେ। ସେପଟେ ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ତାତି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନରେ ତାପମାତ୍ରା ବୃଦ୍ଧି ପାଇବ। ତାତି ବଢ଼ିଲେ ବି 5 ଦିନ ମଧ୍ୟରେ ହିଟ୍ ୱେଭ୍ ହେବାର ସମ୍ଭାବନା ନାହିଁ। କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଇପିଏଲ୍ 2024 ସରିଲା, କୋଲକାତା ଚାମ୍ପିୟନ, 8ଟି ୱିକେଟରେ ହାରିଲା ହାଇଦ୍ରାବାଦ। ତେବେ ସନରାଇଜର୍ସ ହାଇଦ୍ରାବାଦକୁ 8ଟି ୱିକେଟରେ ହରାଇ କୋଲକାତା ନାଇଟ୍ ରାଇଡର୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2024 ସଂସ୍କରଣରେ ଚାମ୍ପିୟନର ଆଖ୍ୟା ଅର୍ଜନ କରିଛି। ଏହି ଫାଇନାଲରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ପ୍ରତିପକ୍ଷ କୋଲକାତା ବୋଲରଙ୍କୁ ଉଚିତ ମୁକାବିଲା କରିନପାରି 18 ଓଭର 3ଟି ବଲ୍ରେ ମାତ୍ର 113 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ କୋଲକାତା 10 ଓଭର 3ଟି ବଲ୍ରେ ମାତ୍ର 2ଟି ୱିକେଟ୍ ହରାଇ ସହଜରେ ବିଜୟୀ ହୋଇଥିଲା।
ଦଳ ପକ୍ଷରୁ ଭେଙ୍କଟେଶ ଆୟର ମାତ୍ର 26 ବଲ୍ରେ ଚାରୋଟି ଚୌକା ଓ ତିନୋଟି ଛକା ସହ ଅପରାଜିତ 52 ଏବଂ ରହମନୁଲ୍ଲା ଗୁରବାଜ 32 ବଲ୍ରେ 5 ଚୌକା ଓ 2 ଛକା ସହ 39 ରନ୍ କରି କୋଲକାତାକୁ ଏହି ଏକତରଫା ବିଜୟୀ ପ୍ରଦାନ କରିଥିଲେ। ପଶ୍ଚିମବଙ୍ଗରେ ତାଣ୍ଡବ ରଚିଲା ରେମାଲ, ବାଂଲାଦେଶରେ ପ୍ରବଳ ବର୍ଷା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ରେମାଲ ପ୍ରଚଣ୍ଡ ରୂପ ଧାରଣ କରିଛି। ଏହା ରବିବାର ଭୀଷଣ ବାତ୍ୟାର ରୂପ ନେଇଛି। ଏହା ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ବଙ୍ଗୋପସାଗର ଉପକୂଳରେ ଉତ୍ତର ଦିଗ ଅଭିମୁଖେ ବଢ଼ି ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁଛି। ଏଠାରୁ ପଶ୍ଚିମବଙ୍ଗ ଅଭିମୁଖେ ଅଗ୍ରସର ହୋଇଛି। ଆଉ ଏଥିଯୋଗୁଁ ପ୍ରବଳ ବର୍ଷା ଲାଗି ରହିଛି। ଜୋରେ ପବନ ମଧ୍ୟ ହେଉଛି। ସାଗର ଦ୍ୱୀପରେ ବାତ୍ୟା ତାଣ୍ଡବ ରଚିଥିଲା। ପବନରେ ଅନେକ ଗଛ ଭାଙ୍ଗିଯାଇଛି, ଘରଦ୍ୱାର ଉଡ଼ି ମଧ୍ୟ ଯାଇଛି। ଏହି ପ୍ରକ୍ରିୟା ପ୍ରାୟ 4 ଘଣ୍ଟା ଧରି ଜାରି ରହିଥିଲା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ପାଖାପାଖି 120 କିଲୋମିଟର ରହିଥିବାର ଜଣାପଡ଼ିଛି। ତେବେ ଗତକାଲି ରାତି 8ଟା 30ରେ ରେମାଲ ସାଗର ଦ୍ୱୀପଠାରୁ 130 କିଲୋମିଟର, ଖେପୁପରାଠାରୁ 140 ଓ ବାଂଲାଦେଶଠାରୁ 160 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା। ଲ୍ୟାଣ୍ଡଫଲ୍ ପରେ ବାଂଲାଦେଶ ଉପକୂଳ ଓ ସଂଲଗ୍ନ ପଶ୍ଚିମବଙ୍ଗରେ ତାଣ୍ଡବ ରଚିବା ଆରମ୍ଭ କରିଥିଲା। ନବୀନ ସରକାର କୃଷକ ବିରୋଧୀ, ବିଜେପି ସରକାର ଆସିଲେ ଚାଷୀଙ୍କର ଆୟକୁ ଦୁଇଗୁଣା କରାଯିବ, ପ୍ରଦୀପ ପୁରୋହିତଙ୍କ ସୂଚନା। ତେବେ ନବୀନ ସରକାର ଚାଷୀ ବିରୋଧୀ, କେବଳ ଚାଷୀ ଭୋଟ ବ୍ୟାଙ୍କ ରାଜନୀତି କରୁଛନ୍ତି ନବୀନ ପଟ୍ଟନାୟକ। ବିଜେଡି ଧୋକା ଏବଂ ପ୍ରତାରଣା ଦେବାରେ ଏକ ନମ୍ବର ଦଳ। ଚାଷୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି। ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ ଗତକାଲି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, 24 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କର ଆୟ ବଢ଼ାଇ ପାରିଲେନି। ଚାଷୀଙ୍କର ଆୟକୁ ବିଚାର କଲେ ଓଡ଼ିଶା ଅନ୍ୟ ରାଜ୍ୟଙ୍କଠାରୁ ବହୁ ପଛରେ ରହିଛି। କାଳିଆ ଯୋଜନାରେ ଚାଷୀଙ୍କୁ 10,000 ଟଙ୍କା ଦେବେ କହି ଶାସନକୁ ଆସିଲେ, କିନ୍ତୁ କ୍ଷମତାକୁ ଆସିବା ପରେ ଚାଷୀଙ୍କୁ ମାତ୍ର 4000 ଟଙ୍କା ଧରାଇ ଦେଇ କାମ ସାରିଦେଲେ। ରାଜ୍ୟର ଚାଷୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଯେଉଁ ବୋନସ୍ ଦେବା କଥା କହିଥିଲେ, ତା ବି ଦେଲେନି। ଆଜିଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଓଡ଼ିଶାରେ ବଢ଼ିବ ତାପମାତ୍ରା। ତେବେ ଆଜିଠାରୁ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଆସିବ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଭୀଷଣ ବାତ୍ୟା ରେମାଲ ବାତ୍ୟାରେ ପରିଣତ ହୋଇଛି। ବର୍ତ୍ତମାନ ଓଡ଼ିଶାକୁ ଏହାର ବିଶେଷ ପ୍ରଭାବ ନାହିଁ। ଏଭଳି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି। ତେବେ ସେ କହିଛନ୍ତି, ରାଜ୍ୟର ସ୍ଥଳଭାଗରେ ବର୍ଷା, ଘଡ଼ଘଡ଼ି, ବିଜୁଳି, ପବନ ହେବାର ବିଶେଷ ସମ୍ଭାବନା ନାହିଁ। ଆଉ ଆଜିଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ର ସ୍ଥିତି ମଧ୍ୟ ସମ୍ଭାବନା ନାହିଁ। ତେବେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ସ୍ଥିତି ରହିବ। ଆଉ ଏହାଛଡ଼ା କେତେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ କଲବଲ କରିବନି ବିଦେଶୀ କଲ୍, ଜାଲ ଆନ୍ତର୍ଜାତୀୟ ନମ୍ବର ବ୍ଲକ୍ ହେବ। ତେବେ ସାଇବର ଠକେଇକୁ ନେଇ ଅତିଷ୍ଠ ହୋଇପଡ଼ିଥିବା ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ଲାଗି ଟେଲିକମ୍ ବିଭାଗ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ବିକାଶ କରିଛି। ଏହା ଜରିଆରେ ଭାରତୀୟ ନମ୍ବର ଦେଖାଇ ଯେଉଁ ଅନ୍ତର୍ଜାତୀୟ କଲ୍ଗୁଡ଼ିକ କରାଯାଉଛି, ତାହାକୁ ସହଜରେ ବ୍ଲକ୍ କରାଯାଇପାରିବ। ଟେଲିକମ୍ ବିଭାଗ ଓ ଟେଲିକମ୍ କମ୍ପାନୀଗୁଡ଼ିକର ମିଳିତ ଉଦ୍ୟମରେ ଏହି ବ୍ୟବସ୍ଥା ବିକଶିତ କରାଯାଇଛି। ତେବେ ଏହି ବ୍ୟବସ୍ଥାରେ ଜାଲ ଅନ୍ତର୍ଜାତୀୟ କଲ୍ଗୁଡ଼ିକୁ ସହଜରେ ଚିହ୍ନଟ କରାଯାଇପାରିବ। ଆଉ ସେହି କଲ୍ କୌଣସି ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ନମ୍ବରକୁ ବ୍ଲକ୍ କରାଯାଇପାରିବ। ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀର ପ୍ରତିବାଦ, ଖୋର୍ଦ୍ଧା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ଘେରାଉ କଲେ ହଜାର ହଜାର ସମର୍ଥକ। ତେବେ ଖୋର୍ଦ୍ଧାରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀ ବିରୁଦ୍ଧରେ ଖୋର୍ଦ୍ଧା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ହଜାର ହଜାର ସଂଖ୍ୟକ ସମର୍ଥକ। ବୁଥର ସିସିଟିଭିକୁ ସାର୍ବଜନୀନ କରାଯାଉ, ଯଦି ପ୍ରଶାନ୍ତ ଜଗଦେବ ଇଭିଏମ୍ ଭାଙ୍ଗିବାର ଦୃଶ୍ୟ ଥାଏ, ତେବେ ପ୍ରଶାନ୍ତ ଜଗଦେବ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଅନ୍ୟଥା ଯେଉଁମାନେ ଏହି ଗିରଫଦାରୀ ଷଡ଼ଯନ୍ତ୍ରରେ ଜଡ଼ିତ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଜେପି ନେତୃବୃନ୍ଦ କହିଛନ୍ତି। ଖୋର୍ଦ୍ଧା ଏସ୍ଡିପିଓ ଦିଲୀପ ଦାସଙ୍କୁ ମଧ୍ୟ ଜୋରଦାର ବିରୋଧ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଗତକାଲି ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀକୁ ନେଇ ଖୋର୍ଦ୍ଧା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଆଉ ଏଥିରେ ଦଳୀୟ ନେତାମାନେ କହିଛନ୍ତି, ପ୍ରଶାନ୍ତ ଯଦି ଇଭିଏମ୍ ଭାଙ୍ଗିଛନ୍ତି, ତେବେ ଜିଲ୍ଲା ପ୍ରଶାସନ ସେ ସମୟରେ ବୁଥରେ ଲାଗିଥିବା ସିସିଟିଭି ଫୁଟେଜକୁ ସାର୍ବଜନୀନ କରନ୍ତୁ। ପୁଣି ଏକ ଘାତକ ଭାଇରସ ପ୍ରସ୍ତୁତ କଲେ ଚୀନର ବୈଜ୍ଞାନିକ। ଏହି ନୂଆ ଭୂତାଣୁ ସଂସ୍ପର୍ଶରେ ଆସିଲେ 3 ଦିନରେ ଘଟିବ ମୃତ୍ୟୁ। ତେବେ କରୋନା ଭାଇରସ ନାଁ ଶୁଣିଲେ ଆଜି ବି ମନରେ କୋକୁଆ ଭୟ ସୃଷ୍ଟି ହେଉଛି। ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱକୁ ନିଜ ମାୟାଜାଲରେ କରାୟତ୍ତ କରି ରଖିଥିଲା ଏହି ଭାଇରସ। ଚୀନର ଉହାନ ଲ୍ୟାବ୍ରୁ ପ୍ରସ୍ତୁତ ହୋଇଥିବା ଏହି ଭାଇରସ ପରବର୍ତ୍ତୀ ସମୟରେ ସାରା ବିଶ୍ୱବାସୀଙ୍କ ବିନାଶର କାରଣ ସାଜିଥିଲା ବୋଲି ଅନେକ ଥର ଅଭିଯୋଗ ହୋଇଆସିଛି। ତେବେ କରୋନା ଭୂତାଣୁର ଭୟ ମନରୁ ନ ଲିଭୁଣୁ ପୁଣି ଏକ ନୂଆ ଭାଇରସ ପ୍ରସ୍ତୁତ କରିଛି ଚୀନ। ଚୀନ ହେବେଇ ମେଡିକାଲ ୟୁନିଭର୍ସିଟିର ବୈଜ୍ଞାନିକମାନେ ପ୍ରସ୍ତୁତ କରିଥିବା ଏହି ଘାତକ ଭୂତାଣୁ ସଂସ୍ପର୍ଶରେ ଆସିଲେ 3 ଦିନରେ ମୃତ୍ୟୁ ଘଟିବ ବୋଲି ଆଶଙ୍କା କରାଯାଉଛି।
କାରଣ ଏହା କରୋନା ଠାରୁ ଅଧିକ ବିପଜ୍ଜନକ ହୋଇଥିବା ବେଳେ ପରୀକ୍ଷାମୂଳକ ଭାବେ ଏହାକୁ ଏକ ମୂଷାଠାରେ ପ୍ରୟୋଗ କରାଯାଇଥିଲା। ଫଳରେ 3 ଦିନ ଭିତରେ ଉକ୍ତ ମୂଷାଟିର ମୃତ୍ୟୁ ଘଟିଥିବାର କୁହାଯାଉଛି। ଜାରି ହେଲା ନିର୍ଦ୍ଦେଶନାମା। ଗଞ୍ଜାମରେ ରାତି 8ଟା ପରେ ବନ୍ଦ ରହିବ ଚା, ମଦ ଦୋକାନ ଓ ଢାବା। ତେବେ ରାଜ୍ୟରେ ତୃତୀୟ ପର୍ଯ୍ୟାୟରେ ମତଦାନ ସରିଥିବା ବେଳେ ଜୁନ୍ 1ରେ ଚତୁର୍ଥ ତଥା ଚୂଡ଼ାନ୍ତ ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ତେବେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ନିର୍ବାଚନ ଆୟୋଗ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ସହିତ ପ୍ରତି ବୁଥରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିଛନ୍ତି। ତେବେ ଏହାରି ମଧ୍ୟରେ ନିଆଯାଇଛି ଏକ ବଡ଼ ପଦକ୍ଷେପ। ଗଞ୍ଜାମରେ ରାତି 8ଟା ପରେ ଚା, ମଦ ଦୋକାନ ଓ ଢାବା ସବୁ ବନ୍ଦ ରହିବ। ଜିଲ୍ଲା ଏସ୍ପିଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ ଛତ୍ରପୁର ଥାନା ଆଇଆଇସି ଏ ବାବଦରେ ସୂଚନା ଦେଇଛନ୍ତି। ଜୁନ୍ ମାସ 7 ତାରିଖ ପର୍ଯ୍ୟନ୍ତ ଏହି ରାତ୍ରି କଟକଣା ଜାରି ରହିବ ବୋଲି କୁହାଯାଇଛି। ଜୁନ୍ 1ରେ ହେବାକୁ ଥିବା ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗ ଦେବେନି ମମତା। ତେବେ ଜୁନ୍ 1ରେ ଭାରତୀୟ ମେଣ୍ଟର ବୈଠକ ହେବାକୁ ଯାଉଛି। ଏଭଳି ସ୍ଥିତିରେ ବିଜେପି ମେଣ୍ଟରେ କ୍ଷୁବ୍ଧ ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଥିରେ ସାମିଲ ହେବେ ନାହିଁ ବୋଲି କଳ୍ପନା ଜଳ୍ପନା କରାଯାଉଥିଲା। କିନ୍ତୁ ଏବେ ନିଜେ ମମତା ବାନାର୍ଜୀ ଏହି କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି। ଏକ ସମାବେଶକୁ ସମ୍ବୋଧିତ କରି ମମତା ବାନାର୍ଜୀ କହିଛନ୍ତି ଯେ ଇଣ୍ଡିଆ ବ୍ଲକ୍ ପୂର୍ବରୁ କହିଥିଲା ଯେ ସେମାନେ ଜୁନ୍ 1ରେ ଏକ ବୈଠକ କରିବେ। ମୁଁ ସେମାନଙ୍କୁ କହିଥିଲି ଯେ ମୁଁ ଏହି ବୈଠକରେ ଯୋଗ ଦେଇପାରିବି ନାହିଁ, କାରଣ ଅନ୍ୟ କିଛି ରାଜ୍ୟ ପରି ଆମର ବି ସେଦିନ ନିର୍ବାଚନ ହେବ। ଆଉ ଗୋଟିଏ ପଟେ ବାତ୍ୟା ଓ ରିଲିଫ କେନ୍ଦ୍ରର ମୁକାବିଲା କରୁଛି ଏବଂ ଅନ୍ୟପଟେ ନିର୍ବାଚନ ହେଉଛି। ଏଭଳି ପରିସ୍ଥିତିରେ ମୁଁ କେମିତି ଯାଇପାରିବି? ଲୋକଙ୍କୁ ରିଲିଫ ସୁନିଶ୍ଚିତ କରିବା ମୋର ପ୍ରାଥମିକତା। ଆଉ ମୁଁ ଏଠାରେ ଏକ ବୈଠକ କରୁଛି, କିନ୍ତୁ ମୋର ସମବେଦନା ପ୍ରଭାବିତ ଲୋକଙ୍କ ସହିତ ଅଛି। ଜୁନ୍, ଜୁଲାଇ ଓ ଅଗଷ୍ଟ ମାସ ପାଇଁ ନିଯୁକ୍ତି କ୍ୟାଲେଣ୍ଡର ଜାରି କଲା ଓଏସ୍ଏସ୍ସି। 90 ଦିନରେ ହେବ 13ଟି ପରୀକ୍ଷା। ତେବେ ଆସନ୍ତା 3 ମାସ ପାଇଁ ନିଯୁକ୍ତି କ୍ୟାଲେଣ୍ଡର ଜାରି କରିଛି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି। ଜୁନ୍, ଜୁଲାଇ ଓ ଅଗଷ୍ଟ ମାସରେ ବିଭିନ୍ନ ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ପରୀକ୍ଷା, ଡକୁମେଣ୍ଟ ଯାଞ୍ଚ ଓ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ନିଆଯିବ। ଆସନ୍ତା 90 ଦିନ ମଧ୍ୟରେ 13ଟି ପରୀକ୍ଷା ହେବା ନେଇ ଲିଷ୍ଟ ପ୍ରସ୍ତୁତ କରାଯାଇଛି। ଏନେଇ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଚିକିତ୍ସା ବିଜ୍ଞାନରେ ବିରଳ ଉପଲବ୍ଧି। ମଧୁମେହ ରୋଗୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ କରିଥିବା ଚାଇନିଜ୍ ବୈଜ୍ଞାନିକଙ୍କ ଦାବି। ସେଲ୍ ଟ୍ରାନ୍ସପ୍ଲାଣ୍ଟ ପଦ୍ଧତିରେ ଚିକିତ୍ସା। ତେବେ ଚିକିତ୍ସା ବିଜ୍ଞାନରେ ଅଭୂତପୂର୍ବ ସଫଳତା। ମଧୁମେହ ରୋଗଙ୍କୁ ସମ୍ପୂର୍ଣ୍ଣ ଠିକ୍ କରିପାରୁଥିବା ଦାବି କଲେ ଚାଇନିଜ୍ ବୈଜ୍ଞାନିକ। ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି। ସୂଚନା ଅନୁସାରେ Shanghai hospital, Chinese academic of science ଏବଂ ରେଞ୍ଜି ହସ୍ପିଟାଲର ମିଳିତ ଅନୁଧ୍ୟାନରେ କରାଯାଇଥିବା ଏକ ପରୀକ୍ଷଣରେ ମଧୁମେହ ରୋଗର ଚିକିତ୍ସା ପଦ୍ଧତି ବିକଶିତ କରାଯାଇଛି, ଯେଉଁଥିରେ ଜଣେ ରୋଗୀ ମଧୁମେହ ରୋଗରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ତେବେ ସାଉଥ୍ ଚାଇନା ମର୍ଣ୍ଣିଂର ରିପୋର୍ଟ ଅନୁସାରେ ସେଲ୍ ଟ୍ରାନ୍ସପ୍ଲାଣ୍ଟ ବା କୋଷ ପ୍ରତିରୋପଣ ଜରିଆରେ ମଧୁମେହ ରୋଗୀଙ୍କୁ ଚିକିତ୍ସା ଦିଆଯାଇଥିଲା, ଆଉ ଯେଉଁଥିରୁ ତାଙ୍କୁ ଉପଚାର ମିଳିଛି। ମଧୁମେହ ଏକ ପୁରୁଣା ରୋଗ। ଦୀର୍ଘଦିନ ଧରି ଏହା ରୋଗୀ ଶରୀରରେ ବିଭିନ୍ନ ଅଙ୍ଗକୁ ପ୍ରଭାବିତ କରିଥାଏ। ଇନ୍ସୁଲିନ୍ ଚିକିତ୍ସା ଦ୍ୱାରା ମଧୁମେହକୁ କେବଳ ନିୟନ୍ତ୍ରଣ କରାଯାଏ। ଏହାର ପୂର୍ଣ୍ଣ ଚିକିତ୍ସା ଏପର୍ଯ୍ୟନ୍ତ ବିକଶିତ କରାଯାଇପାରି ନାହିଁ। ମାତ୍ର ଚାଇନାର ବୈଜ୍ଞାନିକ ଏବେ ଦାବି କରୁଛନ୍ତି ଯେ ସେ ମଧୁମେହ ରୋଗର ଚିକିତ୍ସା ବାହାର କରିଦେଇଛନ୍ତି। ବିରୋଧୀଙ୍କ ଉପରେ ବର୍ଷିଲେ ଶାହା, କହିଲେ କଂଗ୍ରେସ ଜିତିପାରିବନି 40 ବି ସିଟ୍, ମୋଦି ତୃତୀୟ ଥର ପାଇଁ ହେବେ ପ୍ରଧାନମନ୍ତ୍ରୀ। ତେବେ ଦେଶରେ ପଞ୍ଚମ ଚରଣ ନିର୍ବାଚନ ସୁଦ୍ଧା ମୋଦି 310 ସିଟ୍ ଜିତି ସାରିଥିଲେ। ଷଷ୍ଠ ଚରଣ ବେଳକୁ ଏହି ସଂଖ୍ୟା 400 ପାର କରିସାରିଛି। ଏଥର ଇଣ୍ଡିଆ ମେଣ୍ଟ ସଫା ହେବାକୁ ଯାଉଛି। କଂଗ୍ରେସ ପାର୍ଟି ଏଥର 40 ସିଟ୍ ବି ଜିତିପାରିବନି, ଆଉ ଏପଟେ ଅଖିଳେଶ ଯାଦବ ମଧ୍ୟ ଚାରୋଟି ସିଟ୍ ଜିତିପାରିବେନି। ସୋମବାର ଉତ୍ତରପ୍ରଦେଶ ବଲିଆରେ ନିର୍ବାଚନୀ ସଭା କରି ଏଭଳି କିଛି କଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଅମିତ ଶାହା। ଶାହା କହିଛନ୍ତି ଯେ ଏଥର ଇଣ୍ଡିଆନ୍ ମେଣ୍ଟ ସଫା ହେବାକୁ ଯାଉଛି। ଭ୍ରଷ୍ଟାଚାର କରୁଥିବା ସମାଜବାଦୀ ପାର୍ଟି ଏବଂ ୟୁପିଏ ସରକାର 12 ଲକ୍ଷ କୋଟି ଟଙ୍କାର ଘୋଟାଲା କରିଥିଲେ। ହେଲେ 25 ବର୍ଷ ଧରି ସାମ୍ବିଧାନିକ ପଦପଦବୀରେ ଥିଲେ ମଧ୍ୟ ମୋଦିଙ୍କ ନାଁରେ 25 ପଇସାର ମଧ୍ୟ ଭ୍ରଷ୍ଟାଚାର ଅଭିଯୋଗ ନାହିଁ। କାନ୍ସରେ ଚମକିଲେ ଦୁଇ ଭାରତୀୟ। ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ପାଇବାରେ ଅନସୂୟା ପ୍ରଥମ ଭାରତୀୟ। ତେବେ ଇଏ ହେଉଛନ୍ତି ପାୟଲ କପାଡ଼ିଆ, 38 ବର୍ଷୀୟା ଯୁବ ନିର୍ଦ୍ଦେଶିକା। 2015ରେ ବେଶ୍ ଚର୍ଚ୍ଚାରେ ରହିଥିଲେ। ଏଫ୍ଟିଆଇଆଇର ଅଧ୍ୟକ୍ଷ ଭାବରେ ଗଜେନ୍ଦ୍ର ଚୌହାନଙ୍କୁ ନିଯୁକ୍ତିକୁ ବିରୋଧ କରି ଯେଉଁ ବିଶାଳ ବିକ୍ଷୋଭ କରାଯାଇଥିଲା, ସେଥିରେ ଥିଲେ ପାୟଲ। ଗିରଫ ହେବା ସହ ତାଙ୍କ ଉପରେ ଚାଲିଥିଲା କୋର୍ଟ ମାମଲା। ଏବେ ଏହି ବିବାଦୀୟ ଚେହେରା ଦେଶ ପାଇଁ ଆଣିଛନ୍ତି ଗର୍ବ ଗୌରବ। ପ୍ରଥମ ଭାରତୀୟ ଭାବେ ପାୟଲଙ୍କ ନିର୍ଦ୍ଦେଶିତ ଅଲ୍ we imagine is ଲାଇଟ୍କୁ ମିଳିଛି କାନ୍ସର ଦ୍ୱିତୀୟ ଶ୍ରେଷ୍ଠ ପୁରସ୍କାର ଦି ଗ୍ରାଣ୍ଡ ପ୍ରିକ୍ସ। ପାୟଲଙ୍କୁ ତାଙ୍କ ସଫଳତା ପାଇଁ ତାଙ୍କୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମର Instagram ID, Telegram channel, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।